ଗୋଟିଏ ପଟେ ନବ ଦାସ ହତ୍ୟା ଘଟଣାରେ ସାନି ତଦନ୍ତ ଓ ଅନ୍ୟପଟେ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମାମଲା ସିବିଆଇ କ୍ଲୋଜ କରିଦେବା, ଠିକ୍ ଏହି ସମୟରେ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ପୋଷ୍ଟ। ଅରୁଣ ବୋଥ୍ରାଙ୍କ ଏହି ପୋଷ୍ଟ ଦେଖିବା ପରେ ସୋସିଆଲ ମିଡିଆରେ ନାନା ପ୍ରକାର ଆଲୋଚନା ହେଉଛି। କିଏ କିଏ କହୁଛନ୍ତି ନିଜକୁ କ୍ଲିନଚିଟ୍ ଦେବା ପାଇଁ ଅରୁଣ ଏ ପୋଷ୍ଟ କରିଛନ୍ତି, ପୁଣି କିଏ କହୁଛନ୍ତି ନବ ଦାସ ହତ୍ୟାକାଣ୍ଡରେ ସିବିଆଇ ତଦନ୍ତ ହେଲେ କିଛି ଲାଭ ହେବ ନାହିଁ ଦର୍ଶାଇ ଏ ପୋଷ୍ଟ କରିଛନ୍ତି। କାହିଁକିନା ନବ ଦାସ ହତ୍ୟାକାଣ୍ଡର ତଦନ୍ତ ପ୍ରଥମେ ଅରୁଣ ବୋଥ୍ରା ହିଁ କରିଥିଲେ, କିନ୍ତୁ ଚାର୍ଜସିଟ୍ ଫାଇଲ ହେଲେ ମଧ୍ୟ ଏହାକୁ ନେଇ ଅନେକ ସମାଲୋଚନା ହୋଇଛି। ଏପରିକି ଅରୁଣ ବୋଥ୍ରାଙ୍କୁ ମଧ୍ୟ ରାଜନୈତିକ ଦଳମାନେ ସମାଲୋଚନା କରୁଛନ୍ତି। ହୁଏତ ନିଜକୁ ଠିକ୍ ବୋଲି ପ୍ରମାଣ କରିବା ପାଇଁ ସୁଶାନ୍ତ ସିଂ ରାଜପୁତଙ୍କ ଆଳରେ ଏ ପୋଷ୍ଟ କରିଥାଇପାରନ୍ତି। ଏକଥା ଆମେ କହୁନୁ, ଯାହା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲାରେ ସିବିଆଇ କ୍ଲୋଜ ରିପୋର୍ଟକୁ ନେଇ ଅରୁଣ ଏ ପୋଷ୍ଟ କରିଛନ୍ତି। ଜାତୀୟ ଗଣମାଧ୍ୟମର ଖବରକୁ ରିପୋଷ୍ଟ କରି ବୋଥ୍ରା ଲେଖିଛନ୍ତି, 4 ବର୍ଷ ପୂର୍ବେ ମୁମ୍ବାଇ ପୋଲିସକୁ ଅନେକ ଟିଭି ଆଙ୍କର ଓ ଅଗଣିତ ସୋସିଆଲ ମିଡିଆ ଆକାଉଣ୍ଟ ଜରିଆରେ ଭିତ୍ତିହୀନ ଅଭିଯୋଗ ସହ ନିନ୍ଦିତ କରାଯାଇଥିଲା। ହେଲେ ଏବେ ଏହା ସ୍ପଷ୍ଟ ଯେ ପୋଲିସ ବୃତ୍ତିଗତ ଭାବେ ନିଜର ତଦନ୍ତ କରିଥିଲା। ଅପରାଧ ତଦନ୍ତ ବିଷୟରେ କୌଣସି ଧାରଣା ନଥିବା ଲୋକମାନେ ମିଛ ଏବଂ ଅପବାଦପୂର୍ଣ୍ଣ ମନ୍ତବ୍ୟ ଦେଇ ପ୍ରଚାର ସୃଷ୍ଟି କରିପାରିବେ, କିନ୍ତୁ ଶେଷରେ କେବଳ ପ୍ରମାଣ ଏବଂ କୋର୍ଟ ରାୟ ଗୁରୁତ୍ୱ ରଖେ ବୋଲି ବୋଥ୍ରା ଲେଖିଛନ୍ତି। ସୋସିଆଲ ମିଡିଆରେ ଏପରି ପୋଷ୍ଟ କରି କ'ଣ ଇଙ୍ଗିତ କରିବାକୁ ଚାହୁଁଛନ୍ତି ଅରୁଣ ବୋଥ୍ରା? ଏଠି ଆମେ କହି ରଖୁଛୁ, ନବ ଦାସ ହତ୍ୟାକାଣ୍ଡ ମାମଲାର ତଦନ୍ତ ଦାୟିତ୍ୱରେ ଥିଲେ ଅରୁଣ ବୋଥ୍ରା। ହେଲେ ତାଙ୍କ ତଦନ୍ତକୁ ନେଇ ଅନେକ ପ୍ରଶ୍ନବାଚୀ ସହ ସନ୍ଦେହ ସୃଷ୍ଟି ହୋଇଥିଲା। ହତ୍ୟାକାଣ୍ଡ ପଛରେ ବଡ଼ ବିଜେଡି ନେତାଙ୍କ ହାତ ଥିବା ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଅରୁଣଙ୍କ ତଦନ୍ତ କିନ୍ତୁ ଗୋପାଳ ପାଖରେ ସୀମିତ ରହିଥିଲା। ପାଇଖାନା ଟାଙ୍କିରୁ ଗୋପାଳର ହାତଲେଖା ଚିଠିକୁ ନେଇ ଲୋକେ କହିଥିଲେ ଅରୁଣ ଜାମୁକୋଳି ଗପ ଶୁଣାଉଛନ୍ତି। ଇସିଜି ରିପୋର୍ଟ ଗାୟବ ହୋଇଯିବା, ନବଙ୍କ ରକ୍ତଭିଜା ସାର୍ଟର ସନ୍ଧାନ ନ ମିଳିବା, ଝାରସୁଗୁଡ଼ା କି ଭୁବନେଶ୍ୱରରେ ନବଙ୍କ ମୃତ୍ୟୁ ହେଲା ତାକୁ ନେଇ ମଧ୍ୟ ସନ୍ଦେହ ରହିଛି। ଗୋପାଳ ଗୁଳି କରିବା ପଛର ଉଦ୍ଦେଶ୍ୟକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ହେଲେ ପୂର୍ବ ସରକାରଙ୍କ ଗୁଡବୁକ୍ରେ ରହିବା ପାଇଁ ଅରୁଣ ଗୋପାଳକୁ ଦୋଷୀ କହି ତଦନ୍ତ ସାରିଦେଇଥିବା ଅଭିଯୋଗ ହୋଇଆସୁଛି। ହେଲେ ରାଜ୍ୟରେ ବିଜେପି ସରକାର ଆସିବା ପରେ ପୁଣି ଥରେ ଫାଇଲ ଖୋଲିଛି। ଆଉ ଏବେ କ୍ରାଇମବ୍ରାଞ୍ଚ ଜୋରଦାର ତଦନ୍ତ ଚଳାଇଛି। ଅନ୍ୟପକ୍ଷରେ ଏକ୍ସ ପୋଷ୍ଟକୁ ନେଇ ଅରୁଣ ବୋଥ୍ରାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଆକ୍ଟିଭ ମୋଡ୍ରେ ରହିଛି କ୍ରାଇମବ୍ରାଞ୍ଚ। ଏହି କିଛିଦିନ ଜେରା ଭିତରେ ନବଙ୍କ ପରିବାରଙ୍କ ସମେତ ସମସ୍ତଙ୍କୁ ଜେରା ପରେ ଏଥର ଅଭିଯୁକ୍ତ ଗୋପାଳ ଦାସଙ୍କ ପାଳି ପଡ଼ିପାରେ ବୋଲି ଅନୁମାନ କରାଯାଉଛି। Bureau report, Odisha Reporter.